ଇଣ୍ଟରନ୍ୟାସନାଲ ମିଲେଟ୍ କନଭେନସନ୍, ଯେଉଁଟାକି ଆପଣ ଦେଖିପାରୁଥିବେ ମୋ ପଛପଟେ ଏଇ ଯେଉଁ ବର୍ତ୍ତମାନ ପୁରା ଷ୍ଟଲ୍ସ ଗୁଡ଼ାକ ଲାଗିଛି, ହୁଏତ ଏଇ ଷ୍ଟଲ୍ସ ଗୁଡ଼ାକରେ ଆପଣ ସିଧାସଳଖ ଭାବେ ଦେଖିପାରୁଥିବେ ଅନ୍ତର୍ଜାତୀୟ ମିଲେଟ୍ କନଭେନସନ୍ ଯେଉଁଟା ଆମର ରହିଛି, ଅନ୍ତର୍ଜାତୀୟ ପୁଷ୍ଟିଶସ୍ୟ କନଭେନସନ୍ ଉଦ୍ଘାଟନୀ ଉତ୍ସବରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ଏବଂ ଯଦି ଆମେ ଦେଖିବା ଗ୍ରାଉଣ୍ଡ ଜିରୋରେ ଓଡ଼ିଶାର କୋଣ ଅନୁକୋଣରେ ଯେଉଁ ଶସ୍ୟ ରହିଛି, ଯେଉଁ ଶସ୍ୟ ପାଇଁ ବର୍ତ୍ତମାନ ଆମେ ଗୋଟେ ଭିନ୍ନ ପରିଚୟ ପାଇପାରିଛେ ଏବଂ ପରିଚୟ ପାଇପାରିବା ସହିତ ଯଦି ଆମେ କହିବା ତାହେଲେ ଯେଉଁ ମାଣ୍ଡିଆକୁ ଦିନେ ଲୋକ ଅଣଦେଖା କରୁଥିଲେ, ଯେଉଁ ମାଣ୍ଡିଆକୁ ଦିନେ ଲୋକମାନେ ଜାଣିପାରୁନଥିଲେ, ସେଇ ମାଣ୍ଡିଆ ଆଜି ବିଶ୍ୱରେ ପରିଚିତ ହେଇଛି। ଆପଣ ଦେଖିପାରିବେ ଏଠି ଚିତ୍ର, ବିରି ମାଣ୍ଡିଆ କଥା କୁହନ୍ତୁ, ମାମି ମାଣ୍ଡିଆ କଥା କୁହନ୍ତୁ ଏବଂ ଚିଲି ମାଣ୍ଡିଆ କଥା କୁହନ୍ତୁ, କାଳିଆ ମାଣ୍ଡିଆ କଥା କୁହନ୍ତୁ, ଜାମ ମାଣ୍ଡିଆ କଥା କୁହନ୍ତୁ, ଲିମକା ମାଣ୍ଡିଆ କଥା କୁହନ୍ତୁ, ବିଭିନ୍ନ ଧରଣର, ବିଭିନ୍ନ ବିଭାଗର, ବିଭିନ୍ନ ଅଲଗା ଅଲଗା ଜିନିଷର ମାଣ୍ଡିଆ ଆପଣ ଦେଖିବାକୁ ପାଇବେ। ଆମେ ପାଖରେ ସିଧାସଳଖ ଭାବେ ବାମନଦେଇ ଉତ୍ପାଦକ କମ୍ପାନୀ ଲିମିଟେଡ୍ ଯେଉଁ ଅଛି, ତାର ବର୍ତ୍ତମାନ ଜଣେ ଆମ ବିଜୁ ପଟ୍ଟନାୟକ ଆଦିବାସୀ ଜୈବ ବିବିଧତା କେନ୍ଦ୍ର ଜୟପୁରର, ସେ ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି। ଭାଇ, ଆପଣଙ୍କ ପରିଚୟଟା ଦେବେ? ପରିଚୟଟା ଦେବେ ଆପଣ?
ମୋ ନାଁ ହେଉଛି ଅନିରୁଦ୍ଧ ବାରିକ। ମୁଁ MS Swaminathan research ଫାଉଣ୍ଡେସନର ବାମନଦେଇ ପ୍ରଡ୍ୟୁସର କମ୍ପାନୀରେ କାମ କରୁଛି।
ଆମର ଯେଉଁ ରହିଛି କ୍ଷୁଦ୍ର ଶସ୍ୟ, ଏଇ ଯେଉଁ ବର୍ତ୍ତମାନ
ଲଘୁ କୃଷି ଶସ୍ୟ, ଲଘୁ ଶସ୍ୟ କୃଷି। ଦେଖନ୍ତୁ, ଆଗରେ ଏ ମିଲେଟଟାକୁ ଲୋକମାନେ ବୁଝୁନଥିଲେ ଠିକ୍ସେ। ବହୁତ ଆଗରୁ ଟିକେ ଟିକେ ଚାଲିଥିଲା, ମଝିରେ ପୁରା ମିଲେଟଟା ଲୋପ ପାଇଯାଇଥିଲା। ବର୍ତ୍ତମାନ ପାଇଁ 2017 ମସିହାରୁ ମାଣ୍ଡିଆଟା ଧୀରେ ଧୀରେ ଇମ୍ପ୍ରୁଭ୍ କରିକି ଆସିଛି। ଆଗରୁ ଯେଉଁଗୁଡ଼ାକ ଚାଷୀ ଏକରକୁ ଅଧା ଏକରକୁ କିମ୍ବା ଏକରକୁ କରୁଥିଲେ, ସେଇଟା ବର୍ତ୍ତମାନ ପାଇଁ 2ରୁ 3 ଏକର ଯାଏଁ ଚାଷ କଲେଣି। ତାପରେ ଯେଉଁଗୁଡ଼ାକ ଆଗରୁ
ସରକାରଙ୍କ ତରଫରୁ ପ୍ରୋତ୍ସାହନ?
ଶୁଣ, ଆଗର ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ନଥିଲା। ବର୍ତ୍ତମାନ ଓଡ଼ିଶା ମିଲେଟ୍ ମିଶନ ତରଫରୁ ହେକ୍ଟର ପ୍ରତି ଓଡ଼ିଶା ମିଲେଟ୍ ମିଶନ ତରଫରୁ 10,000 ଟଙ୍କା ସହାୟକ ପ୍ରୋତ୍ସାହନ ରାଶି ଦିଆଯାଉଛି, ଯେଉଁଟାକି ଶ୍ରୀ ପଦ୍ଧତିରେ ଚାଷ କଲେ। ସେଥିରେ କ'ଣ ହେଉଛି, ଆଗରୁ ଯେଉଁ ମାଣ୍ଡିଆ ବୁଣୁଥିଲେ କୁଇଣ୍ଟାଲରୁ 2 କୁଇଣ୍ଟାଲ ହେଉଥିଲା, ବର୍ତ୍ତମାନ ପାଇଁ 8ରୁ 10 କୁଇଣ୍ଟାଲ ଆସିଗଲାଣି ଏକରକୁ। ବର୍ତ୍ତମାନ ଆଗ ଅପେକ୍ଷା ଏବେ ବହୁତ ଭଲ ହେଉଛି। ଚାଷୀ ବି ଆଗରୁ କ'ଣ ବାହାରେ ବିକ୍ରି କରିପାରୁନଥିଲେ, 15ରୁ 20 ଟଙ୍କା କିଲୋ ଥିଲା। ବର୍ତ୍ତମାନ ପାଇଁ ମାଣ୍ଡିଆ 38 ଟଙ୍କା 40 ପଇସା ହେଇଗଲାଣି ମାଣ୍ଡିଆ ମଣ୍ଡି ରେଟ୍। ତାପରେ ଗୋଟେ କ'ଣ ହେଲା, ଓଡ଼ିଶା ସରକାରଙ୍କର ମିଲେଟ୍ ମିଶନ ତରଫରୁ କ'ଣ ହେଇଛି ନା ମଣ୍ଡିଟା ଆରମ୍ଭ ହେଇଗଲା। ବର୍ତ୍ତମାନ ପାଇଁ ମଣ୍ଡିରେ ରେଜିଷ୍ଟ୍ରେସନ କରି ଚାଷୀ ମାଣ୍ଡିଆ ମଣ୍ଡିରେ ବିକ୍ରି କରିପାରୁଛି। ତେଣୁ ଚାଷୀ ଲାଭବାନ ହେଇପାରୁଛି। ଯେଉଁଟା ଆଗରୁ ଅଧା ଏକର 1 ଏକର କରୁଥିଲେ, ବର୍ତ୍ତମାନ 2 ଏକର 3 ଏକର ଯାଇ ଚାଷ କଲେଣି। ଚାଷ ବି ବଢ଼ିଲାଣି ଆଉ ଲୋକଙ୍କର ବି ଉନ୍ନତି ଟିକେ ଟିକେ ହେଲାଣି।
ଯଦି କହିପାରିବା ଆମେ, ଯେଉଁଠି ଗୋଟିଏ ଜାଗାରେ 1 ଏକର ଚାଷ ହେଉଥିଲା, ଯେଉଁଠି କମ୍ କମ୍ ଚାଷ ହେଉଥିଲା, ତାହା ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ଲାଗିଛି। ମୁଁ ଚିତ୍ର ଦେଖିବାକୁ ଚାହିଁବି ସିଧାସଳଖ ଭାବରେ। ଇଏ ଯେଉଁ ରହିଛି ବିଭିନ୍ନ ପ୍ରକାର ଖାଇବା କଥା କୁହନ୍ତୁ, ବିଭିନ୍ନ ପ୍ରକାର ଆମେ ବିଭିନ୍ନ ପ୍ରକାର ନର୍ମାଲି ଆମେ ଗୁଡ଼ରେ କାକେରା ଦେଖିଛେ, ଆମେ ସୁଜିରେ କାକେରା ଦେଖିଛେ, ତ ଆମେ ଏଠି ଆପଣ ଦେଖିପାରୁଥିବେ ମାଣ୍ଡିଆରେ କାକେରା। ମାଉସୀ, କେଉଁଠୁ ଆସିଛନ୍ତି, ପରିଚୟଟା ଦେବେ?
ଆମେ ନୂଆ ଭୁବନେଶ୍ୱରରୁ ନୂଆପଲ୍ଲୀରୁ ଆସିଛୁ।
ମାଉସୀ, ମାଣ୍ଡିଆର କାକରା କେତେ ଚାହିଦା ରହିଛି ଲୋକମାନଙ୍କର?
ବହୁତ ଚାହିଦା, ସମସ୍ତେ ଏଇଟା ବହୁତ ପସନ୍ଦ କରୁଛନ୍ତି, ବହୁତ ଟେଷ୍ଟି ବି।
କ'ଣ କ'ଣ ସବୁ ଜିନିଷ ରହିଛି ଆପଣଙ୍କର?
ଆମର ମାଣ୍ଡିଆର କେକ୍ ଅଛି, ମାଣ୍ଡିଆ ବିସ୍କୁଟ ଅଛି, ମାଣ୍ଡିଆର ନମକିନ୍ ଅଛି, ମାଣ୍ଡିଆର ମିକ୍ସଚର୍ ଅଛି, ମାଣ୍ଡିଆ ମିକ୍ସଚର୍ ପାମ୍ପଡ଼ ଅଛି, ଦହି ମାଣ୍ଡିଆର ଚଲା ଅଛି।
ମାଉସୀ, ସରକାରଙ୍କ ତରଫରୁ କେତେ ସାହାଯ୍ୟ ମିଳୁଛି, କେତେ ପ୍ରୋତ୍ସାହନ ମିଳୁଛି?
ନାଇଁ, ସରକାର ପାଖରୁ ତ ବହୁତ ସାହାଯ୍ୟ ମିଳୁଛି ଆମକୁ। ଏଇସବୁ ପ୍ରୋଗ୍ରାମ୍ କଲେ ବି ଆମକୁ ବହୁତ ଆଗକୁ ଯିବାକୁ ମାନେ ମିଳୁଛି ଆମକୁ। ଆଉ ଏଇଠୁ ବି ଆମେ ବହୁତ ଜିନିଷ ଶିଖୁଛୁ। ତାପରେ ଆମର ଏଇଠୁ ବି କେତେ ଗ୍ରାହକ ବି ସୃଷ୍ଟି ହେଉଛନ୍ତି ଆମକୁ ଅର୍ଡ଼ର ଦେବା ପାଇଁ।
ସିଧାସଳଖ ଭାବେ ଆପଣମାନେ ଜାଣିପାରୁଥିଲେ କି କେଉଁଭଳି ଭାବରେ ବର୍ତ୍ତମାନ ଚିତ୍ର ରହିଛି କି ସିଧା ମାନେ ସେମାନଙ୍କୁ ଡାଇରେକ୍ଟ ଏଠୁ ମିଳିଯାଉଛି ଏବଂ ତା ସହିତ ଯଦି ଦେଖିବା ତାହେଲେ ଡାଇରେକ୍ଟ ଏଇଠୁ ସେମାନେ କଷ୍ଟମର ବି ଗେନ୍ କରିପାରୁଛନ୍ତି। ଇଏ ବର୍ତ୍ତମାନ ଚିତ୍ର ଆପଣ ଦେଖୁଥିବେ କିଭଳି ଭାବରେ ଏଇ ଯେଉଁ ଶସ୍ୟ, ବର୍ତ୍ତମାନ ଶସ୍ୟକୁ ନେଇକି ଏ ଗୋଟେ ନିଜର ନାଁ ସେମାନେ ଲେଖିଛନ୍ତି। ଏବଂ ତା ସହିତ ଆମେ କହିପାରିବା ଏବଂ ବିଭିନ୍ନ ମାଣ୍ଡିଆକୁ ନେଇକି ବିଭିନ୍ନ ସେମାନେ ସ୍କଲ୍ପଚର କଥା କୁହନ୍ତୁ, ବିଭିନ୍ନ ଚାଉଳ କଥା କୁହନ୍ତୁ। ଆଜ୍ଞା, କେଉଁଠୁ ଆସିଛନ୍ତି, ପରିଚୟଟା ଦେବେ ଟିକେ?
ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଟିଟଲାଗଡ଼ ବ୍ଲକ।
ମାଣ୍ଡିଆର କ'ଣ କ'ଣ ଜିନିଷ ସବୁ ଆପଣଙ୍କ ପାଖରେ ରହିଛି?
ଆମର ମାଣ୍ଡିଆର ନିମକିନ୍ ଅଛି ଆଉ ମିକ୍ସଚର୍ ଅଛି, ମାଣ୍ଡିଆର ଅର୍ସା ପିଠା ଅଛି, ଗୁଣ୍ଡ ଚୂନ।
ଲୋକମାନେ କେଉଁ କେଉଁ ଜିନିଷର ଚାହିଦା ଅଧିକ ରହିଛି? ଲୋକମାନେ କେଉଁଟାକୁ ପସନ୍ଦ କରୁଛନ୍ତି?
ଲୋକମାନେ ମିକ୍ସଚର୍କୁ ବେଶୀ ପସନ୍ଦ କରୁଛନ୍ତି ଆଉ ମାଲପୁଆ।
ସରକାରଙ୍କ ତରଫରୁ କେତେ ସାହାଯ୍ୟ ମିଳିଛି?
ସରକାରଙ୍କର ମୁଁ ତ କହିପାରିବିନି ସାର୍।
ସେଭଳି ଭାବରେ ସରକାରଙ୍କ ପ୍ରୋତ୍ସାହନ?
ହଁ, ପ୍ରୋତ୍ସାହନ, ହଁ।
ସରକାରଙ୍କ ପ୍ରୋତ୍ସାହନ ଏକ ଧାରାରେ କହିପାରିବା ଆମେ, ଏକ ସିଧାରେ କହିପାରିବା। ମୁଁ ଧୀରେ ଧୀରେ ଆପଣମାନଙ୍କୁ ଦେଖେଇବି, ଧୀରେ ଧୀରେ ଆପଣମାନଙ୍କୁ କହିବି, ଜଣେଇବି ଆପଣମାନଙ୍କୁ କି କେଉଁଭଳି ଭାବରେ ବର୍ତ୍ତମାନ ରହିଛି ସରକାରଙ୍କ ତରଫରୁ ପ୍ରୋତ୍ସାହନ ମିଳିବା ଫଳରେ ଧୀରେ ଧୀରେ।
ଆମେ ବିଭିନ୍ନ ସମୟରେ ଦେଖିଛେ ମାଣ୍ଡିଆକୁ ପ୍ରସ୍ତୁତ ନେଇକି ମାଣ୍ଡିଆରେ ବିଭିନ୍ନ ପ୍ରକାର ଗୁଡ଼ କଥା କୁହନ୍ତୁ, ମାଣ୍ଡିଆରେ ଚାଉଳ କଥା କୁହନ୍ତୁ, କାକେରା କଥା କୁହନ୍ତୁ, ଏବଂ ସବୁଠୁ ଭିନ୍ନ ଜିନିଷ ହେଲା ଆପଣମାନେ ନର୍ମାଲ ଚକୋଲେଟ୍ସ ଦେଖିଥିବେ, କିନ୍ତୁ ମିଲେଟ୍ ଟଫଲ୍ସ କଥା ଯେତେବେଳେ ଉଠେ, ସେତେବେଳେ ମିଲେଟ୍ କଥା ଉଠେ, ମିଲେଟ୍ରେ ଚକୋଲେଟ୍ସ ହେବା, ମିଲେଟ୍ରେ ଛୋଟ ଛୁଆମାନେ ଚକୋଲେଟ୍ସ ପସନ୍ଦ କରିବା, ତାହା ଏକ ଭିନ୍ନ ଚିତ୍ର। ଆମ ପାଖରେ ସିଧାସଳଖ ଭାବେ ମ୍ୟାଡ଼ାମ୍ ଉପସ୍ଥିତ ଅଛନ୍ତି, ମ୍ୟାଡ଼ାମଙ୍କ ସହିତ କଥା ହେବା। ଆପଣ ପରିଚୟଟା ଦେବେ।
ଶାନ୍ତା ବଳିୟାର ସିଂ, ମୋ ଭଉଣୀ ରୀତା ବଳିୟାର ସିଂ।
ମ୍ୟାଡ଼ାମ୍, ମାଣ୍ଡିଆ ଦିନେ ପସନ୍ଦ ଆସୁନଥିଲା ଲୋକମାନଙ୍କୁ, ଆଜି ଯଦି ଦେଖିବା ତାହେଲେ ମା ମାଉସୀ ମାନେ ସମସ୍ତେ ପସନ୍ଦ। ମାଣ୍ଡିଆରେ ଚକୋଲେଟ୍ କେତେ ଚାହିଦା ରହିଛି?
ସେଇ ମାଣ୍ଡିଆ ଯେଉଁଟାକି ଆମେ ବହୁତ ଭଲ କି ଟେଷ୍ଟି କରିକି କରୁଛୁ, ଯେମିତିକି ସମସ୍ତଙ୍କୁ ପସନ୍ଦ ଆସିବ। ବହୁତ ଚାହିଦା ରହୁଛି। ଦେଖନ୍ତୁ, ସରିଗଲାଣି, ପୁଣି ଥରେ ମଗାଉଛୁ ଏବେ ୟୁନିଟ୍ରୁ।
କେତେ ମାଣ୍ଡିଆରେ କେମିତି ପ୍ରୋସିଜର ରହିଛି ଆଉ ଚକୋଲେଟ୍ ଛଡ଼ା ଆପଣ କ'ଣ କ'ଣ ବନାଉଛନ୍ତି?
ଚକୋଲେଟ୍ ଛଡ଼ା ଆମେ ମାଣ୍ଡିଆରେ ଯେମିତି ଟି ଗୋଟେ ଦେଖିବେ, ମାଣ୍ଡିଆ ଟି ଆପଣଙ୍କ ପ୍ରିମିକ୍ସ ବନାଉଛୁ ଆମେ, ସେଥିରେ ଟି ଲିଭ୍ସ ନାହିଁ। ଆପଣ ଯେମିତି ଗ୍ରୀନ୍ ଟି ପିଉଛନ୍ତି, ଏଇଟା ତାଠୁ ଆପଣଙ୍କୁ 100 ଗୁଣରେ ଅଧିକ ହେଲ୍ଥ ବେନିଫିଟ୍ ଦେବ। ଏଥିରେ ଟର୍ମେରିକ୍, ପେପର ଏଗୁଡ଼ା ସବୁ ପକେଇଛୁ, ସ୍ପାଇସେସ୍। ଆଉ ଆମର ରହିଛି ଆପଣଙ୍କ ଆରିସା ପିଠା, ଯେଉଁଗୁଡ଼ାକ ଏଇଠି ଆମ ଓଡ଼ିଶାରେ ଘରେ ଘରେ ଜଣାଅଛି, ସେଇଟା ବି ଆମେ କ'ଣ କରିଛୁ, ମିଲେଟ୍ ବେସ୍ଡ ଆରିସା ପିଠା କରୁଛୁ, ତା ଉପରେ ଚକୋଲେଟ୍ ରାପ୍ ଦେଉଛୁ। ସବୁ ଜିନିଷକୁ ଆମେ ଚକୋଲେଟ୍ ବ୍ଲେଣ୍ଡ କରୁଛୁ।
ମ୍ୟାଡ଼ାମ୍, ଆଜି ବହୁତ ଖୁସି ଅନୁଭବ କରୁଛନ୍ତି ଆପଣ, ମାଣ୍ଡିଆରେ ଚକୋଲେଟ୍ ତିଆରି ହେଇଛି, କ'ଣ
ଏଇଟା ଯେମିତି ନିଶ୍ଚିତ ଭାବରେ। ଦେଖନ୍ତୁ, ଏଇଟା ଗୋଟେ ଜବାରର ପପ୍। ଜବାରକୁ କିଏ ଖାଇବାକୁ ଭଲ ପାଆନ୍ତିନି, ଆମେ କିନ୍ତୁ ଏମିତି କରିଛୁ କି ଜବାର ପପ୍କୁ ପ୍ୟାନିଂ ମେସିନରେ କରିକି ତାକୁ ଆମେ ତିଆରି କରିଛୁ, ରାଗିସ୍ ତିଆରି କରିଛୁ।
କେତେ ଲୋକଙ୍କ ଚାହିଦା ରହିଛି?
ବହୁତ।
ଆମେ କହିପାରିବା ସରକାରଙ୍କ ତରଫରୁ କେତେ ପ୍ରୋତ୍ସାହନ ମିଳୁଛି?
ନିଶ୍ଚିତ ଭାବରେ, ଯେମିତିକି ଆମକୁ PMFME loan ଦ୍ୱାରା ଆମେ ଗୋଟେ ଫ୍ୟାକ୍ଟ୍ରି କରିପାରିଛୁ, ମାଣ୍ଡିଆ ବେସ୍ଡ ବେକରୀ, ତ ସେଥିପାଇଁ ନିଶ୍ଚିତ ଭାବରେ ମିଳୁଛି ସରକାରଙ୍କଠୁ।
ୟା ଛଡ଼ା ଆଉ କ'ଣ କ'ଣ ସବୁ ଜିନିଷ ରହିଛି?
ଆମର ରହିଛି ରାଗିଜ୍ର ବହୁତ, ମାନେ କୁକିଜ୍ର ବହୁତ ଭେରାଇଟି ରହିଛି। ଖାଲି ମାଣ୍ଡିଆ ନୁହଁ, ଜବାର ଅଛି, ଆମର ଲିଟିଲ୍ ମିଲେଟ୍ ଅଛି, ଆମର କୋଡୋ ମିଲେଟ୍ର ହେଉଛି। ଆମେ ତା ସହିତ କରୁଛୁ ଯେମିତିକି ଆମର ପିଜା ହଉ, ବର୍ଗର ବେସ୍ ହଉ, ବଡ଼ା ପାଉଁର ବେସ୍, ଆମେ ତାକୁ ସବୁ ମାଣ୍ଡିଆରେ କରୁଛୁ।
ମୁଖ୍ୟମନ୍ତ୍ରୀଙ୍କୁ କେତେ ଧନ୍ୟବାଦ ଦେବେ ଆପଣ, ଆଜି ଆପଣମାନଙ୍କୁ ଘରୁ ଆଣିକି ଏଠି ପହଞ୍ଚାଇ ପାରିଛନ୍ତି, ଆପଣମାନେ ଲୋକ
ନିଶ୍ଚୟ, ବହୁତ ଧନ୍ୟବାଦ ତାଙ୍କୁ।
ସିଧାସଳଖ ଭାବେ ଆପଣ ଶୁଣୁଥିଲେ କି କେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଜି ଗୋଟେ ଘରର ମା ଧନ୍ୟବାଦ ଜଣାଉଛି, କାହିଁକି ନା ଆମେ ଦେଖିପାରିବା କି ବିଭିନ୍ନ ପ୍ରକାର ମାଣ୍ଡିଆର ଜିନିଷପତ୍ର ରହିଛି, ମାଣ୍ଡିଆ ଜିନିଷ ରହିଛି। ଆପଣ ବିଭିନ୍ନ ପ୍ରକାର ଏଠି ହଳଦୀ କଥା କୁହନ୍ତୁ, ମାଣ୍ଡିଆର କାଙ୍ଗୁ କଥା କୁହନ୍ତୁ ଏବଂ ବିଭିନ୍ନ ପ୍ରକାର ଜିନିଷ ରହିଛି। ଆମେ ପଚାରିବୁ ସିଧାସଳଖ ଭାବେ, ଭାଇ କେଉଁଠୁ ଆସିଛନ୍ତି, ପରିଚୟଟା ଦେବେ ଆଉ କ'ଣ କ'ଣ ଜିନିଷ ଅଛି?
ମୋ ନାଁ ହେଉଛି ସୁକାନ୍ତ କୁମାର ମିଶ୍ର। ଆମେ କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକରୁ ଆସିଅଛୁ।
ଆଜି କ'ଣ କ'ଣ ସବୁ ମାଣ୍ଡିଆର ଆଇଟମ୍ ଆପଣ ରଖିଛନ୍ତି?
ମାଣ୍ଡିଆର ଆଇଟମ୍ ହେଉଛନ୍ତି, ଏଇଠୁ ଆରମ୍ଭ କରିବା, ଇଏ ହେଉଛି କୋଦ, କୋଦର ଚାଉଳ ଏଇଟା ରହୁଛି। ଏଇଟା ଫକ୍ସଟେଲ୍ ମିଲେଟ୍ ବା କାଙ୍ଗୁ କୁହାଯାଏ ୟାକୁ। ଏଇଟା ହେଉଛି ସକରା, ଇଏ ଗୋଟେ ଟାଇପ୍ର ମିଲେଟ୍ ବି। ଏଇଟା ହେଉଛି ସରଗମ ବା ଜହ୍ନା, ଯେଉଁଟାକୁ ଓଡ଼ିଆରେ ଜହ୍ନା ବୋଲି କହୁ, ଖେଡ଼ ଜହ୍ନା ବି କୁହାଯାଏ ଆମର କନ୍ଧମାଳ ସାଇଡ଼୍ରେ। ଇଏ ହେଉଛି ଲିଟିଲ୍ ମିଲେଟ୍ର ଗୋଟେ ଭେରାଇଟି, ଯାହାର ନାଁ ହେଉଛି କୁଇରି। ଏପଟ ସାଇଡ଼୍ରେ ଦେଖିବେ, ଇଏ ହେଉଛି ଲିଟିଲ୍ ମିଲେଟ୍ର ଗୋଟେ ଭେରାଇଟି, ତା ନାଁ ହେଉଛି ସୁଆଁ। ଆଉ ଏଇଟା ହେଉଛି ଧୂଳିଆ, ଇଏ ଗୋଟେ ଟାଇପ୍ର ମିଲେଟ୍। ଏହାର ବହୁତ ଛୋଟ ପତଳା ଇଏ ଧୂଳି ଭଳିଆ ହେଇଥିବାରୁ ଏ ନାଁ ଧୂଳିଆ ଦିଆଯାଇଛି। ତା
କହିପାରିବା ରାଜ୍ୟ ସରକାରଙ୍କ ତରଫରୁ କେତେ ପ୍ରୋତ୍ସାହନ ମିଳୁଛି?
ପ୍ରୋତ୍ସାହନ ମିଳୁଛି, ଚାଷୀମାନଙ୍କୁ ମିଳୁଛି। ଯେମିତିକି ଆମେ କହିପାରିବା, ଆମର ଯେଉଁ ଚାଷ କରୁଛନ୍ତି, ଚାଷ କରିବା ପାଇଁ ପ୍ରୋତ୍ସାହନ ରାଶି ଗୋଟେ ହେକ୍ଟରକୁ 10,000 ଟଙ୍କା ଲେଖେ ମିଳୁଛି। ତା SMI ମାନେ ପ୍ରୋସେସ୍ରେ ଗଭର୍ଣ୍ଣମେଣ୍ଟର ଯେମିତି ପ୍ରୋସେସ୍ ଦେଇଛି, ଚାଷ ଯେମିତି କଲେ ଆମେ ପ୍ରୋତ୍ସାହନ ପାଇପାରିବା, ସେମିତିଆ କଲେ ହିଁ ପ୍ରୋତ୍ସାହନ ଆମକୁ ମିଳୁଛି। ଯେମିତିକି SMI ହେଉ, LT ହେଉ, LS ହେଉ, ସେମିତିଆ କଲେ ହଳ କରିବେ, ଘାସ ବଛା ସବୁ ମିଶେଇକିରି ଆମର ଦିଆହେଉଛି 10,000 ଟଙ୍କା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେତେ ଧନ୍ୟବାଦ ଦେବେ?
ଅଶେଷ ଅଶେଷ ଧନ୍ୟବାଦ, କାହିଁକିନା ଏଇଟା ଗୋଟେ ବହୁତ ମାନେ ବୈପ୍ଳବିକ ଗୋଟେ ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା କି ଚାଷୀମାନେ ମାନେ ଚାଷ କଲେ ବି ମାନେ ଭଲ ତାଙ୍କ ପାଇଁ, ତାକୁ ଖାଇଲେ ବି ଭଲ ତାଙ୍କ ଦେହ ପାଇଁ। ଇଏ ମାନେ ଏ ଯେଉଁ ଟ୍ରାଡ଼ିସନାଲ୍ ପଦ୍ଧତିରେ ଆମର ଚାଷ ହେଉଛି କନ୍ଧମାଳ ଜିଲ୍ଲାରେ।
ଯେଉଁଭଳି ଭାବରେ ଆମେ କହିପାରିବା କି ମିଲେଟ୍ର ବିଭିନ୍ନ ପ୍ରକାର ଜିନିଷ ରହିଛି ଏବଂ ସବୁଠୁ ବଡ଼ କଥା ହେଉଛି ଗୋଟିଏ ହେକ୍ଟର ଜାଗାରେ ଯଦି ଆପଣ ଚାଷ କରୁଛନ୍ତି ତାହେଲେ 10,000 ଟଙ୍କା ପର୍ଯ୍ୟନ୍ତ ଆପଣ ମିଳିପାରିବ। ଆମ ପାଖରେ ଆଉ ଗୋଟେ ଷ୍ଟଲ୍ ଆସି ଆମେ ପହଞ୍ଚିଛୁ, ବିଭିନ୍ନ ପ୍ରକାର ଆମର ଯେଉଁ ମିଲେଟ୍ ଶକ୍ତି ରହିଛି ତାର ବିଭିନ୍ନ ପ୍ରକାର ଆଉଟଲେଟ୍ର ଯେଉଁ ଯେମିତି ଆମର ରାଗି ମଫିନ୍ ହେଲା, ରାଗି ଚାଉମିନ୍ ହେଲା, ରାଗି ପେଟିସ୍ ହେଲା ଏବଂ ରାଗି କୁକିଜ୍ ହେଲା। ଏବଂ ତା ସହିତ ଆମ ପାଖରେ ସିଧାସଳଖ ଭାବେ ମା ଉପସ୍ଥିତ ଅଛନ୍ତି, ମାଆଙ୍କୁ ପଚାରିବୁ ଯେ ଆପଣ ପରିଚୟଟା ଦେବେ।
ମୁଁ ରଶ୍ମିତା ମିଶ୍ର, ଭୂମିକା ନାରୀ ସଂଘର ସେକ୍ରେଟାରୀ।
ଆଜି କ'ଣ କ'ଣ ସବୁ ମିଲେଟ୍ର ଜିନିଷ ରହିଛି, ମାଣ୍ଡିଆର ଚାହିଦା କେମିତି ରହିଛି?
ମାଣ୍ଡିଆର ଚାହିଦା ତ ଆଗ ଅପେକ୍ଷା ଖୁବ୍ ବଢ଼ିଯାଇଛି। ଲୋକ ଆଜିକାଲି ବହୁତ ହେଲ୍ଥ କନସିୟସ୍ ହେଇଗଲେଣି, ନ୍ୟୁଟ୍ରିସନ୍ ଖାଇବା ଖାଇବାକୁ ପସନ୍ଦ ବି କରୁଛନ୍ତି। ତ ଆମେ ବି 36 ପ୍ରକାର ଆଇଟମ୍ କରୁଛୁ ମାଣ୍ଡିଆରେ। ଆମର କରୁଛୁ ରାଗି ମଫିନ୍ସ କରୁଛୁ, ପ୍ୟାଟିସ୍ କରୁଛୁ, ଆଉ ଆମର କ୍ଷୀର ଗଜା କରୁଛୁ, ଆପଣଙ୍କର ପୋଡ଼ ପିଠା କରୁଛୁ, ଆମର କରଞ୍ଜି କରୁଛୁ, ବିଭିନ୍ନ ପ୍ରକାର ବିସ୍କେଟ୍ସ କରୁଛୁ, ଆଉ ମିକ୍ସଚର୍ କରୁଛୁ, ଗାଣ୍ଠିଆ କରୁଛୁ, ସବୁ ମାଣ୍ଡିଆ ରହୁଛି।
ଲୋକମାନଙ୍କୁ କେତେ ଚାହିଦା ରହିଛି, ଲୋକମାନେ କେତେ ଆକ୍ସେପ୍ଟ କରୁଛନ୍ତି ମାଣ୍ଡିଆ?
ଆଗରୁ ତ ପ୍ରଥମେ ଯେତେବେଳେ ଆମେ ଫାର୍ଷ୍ଟ ଷ୍ଟାର୍ଟ କରିଥିଲୁ ମାର୍ଚ୍ଚ ମାସରେ, ସେତେବେଳେ ଲୋକଙ୍କର ଏତେ ଚାହିଦା ନଥିଲା। ପରେ ପରେ ଆମର ମିଶନ ଶକ୍ତି ଇଏ ଆଉ ମିଲେଟ୍ ମିଶନର ଆମର ଯେଉଁ ଅଛନ୍ତି ୱାସନ ଗ୍ରୁପ୍ ଘରିକା, ସେମାନେ ସବୁ ମିଶିକି ଆମର ଏବେ ରେଡ଼ିଓରେ ବି ଭେରି ସୁନ୍ ମୋର ଫ୍ରେଣ୍ଡ ଏବେ ରେଡ଼ିଓରେ ବି ତାକୁ ପ୍ରମୋସନ୍ କରିଛି। ଏବେ ଆଡ଼ଭର୍ଟାଇଜମେଣ୍ଟ ଆସିଲାଣି, ତ ଲୋକ ବହୁତ ଜାଣିଗଲେଣି ଯେ ମାଣ୍ଡିଆର ୟୁଟିଲିଟି କ'ଣ, ୟୁଜେସଟା କ'ଣ, ସେଥିପାଇଁ ଏବେ ଖାଉଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେତେ ଧନ୍ୟବାଦ ଦେବେ?
ଆମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମାନେ ଅଶେଷ ଅଶେଷ ଧନ୍ୟବାଦ କହିବୁ ଯେ ଏମିତି ଗୋଟେ ପ୍ରୋଜେକ୍ଟ କରିବା ଫଳରେ, ଏମିତିଆ ଗୋଟେ ମିଲେଟ୍ର ମାଣ୍ଡିଆର ପ୍ରୋଜେକ୍ଟ କରିବା ଫଳରେ ବହୁତ ମହିଳା ସଶକ୍ତିକରଣ ହେଇପାରିଛି, ବହୁତ ମହିଳା ସଶକ୍ତ ହେଇଛନ୍ତି, ଆଗକୁ ବି ହେବେ ଆମର ଆଶା ଅଛି।
ସିଧାସଳଖ ଭାବେ ରହିଛି ଚିତ୍ର କି ମା ସଶକ୍ତି ହେଇପାରିବ, ମା ଘରୁ ବାହାରି ଆସି ଆଜି ପହଞ୍ଚି ପାରିବ, ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଲୋକମାନେ ତାକୁ ଆକ୍ସେପ୍ଟ କରିପାରିବେ। ଏବଂ ଆମେ ଦେଖିପାରିବା ପ୍ରାଇମେରୀ ସେକେଣ୍ଡାରୀ ପ୍ରୋସେସିଂ ୟୁନିଟ୍ ସହିତ ବିଭିନ୍ନ ପ୍ରକାର ମାଣ୍ଡିଆର ସାମଗ୍ରୀ ରହିଛି ଏବଂ ତା ସହିତ ଯଦି ଆମେ ଦେଖେଇ ପାରିବା, କହିପାରିବା ବିଭିନ୍ନ ପ୍ରକାର ମ୍ୟାନେଜମେଣ୍ଟ ଜିନିଷ କଥା କୁହନ୍ତୁ, ଆପଣ ବିଭିନ୍ନ ପ୍ରକାର ଆଇଟମ୍ କଥା, ପାମ୍ପଡ଼ କଥା କୁହନ୍ତୁ, କୋଡୋ ମିଲେଟ୍ସର ଫ୍ଲେକ୍ସ କଥା କୁହନ୍ତୁ। ଏଇ ପରିଚୟଟା ଦେବେ, କେଉଁଠୁ ଆସିଛନ୍ତି ଆପଣ ଏବଂ କ'ଣ କ'ଣ ସାମଗ୍ରୀ ଆପଣଙ୍କ ପାଖରେ ଅଛି?
Sorry to interrupt, and we can manage in Hindi as well as English. So Hindi में बता सकते।
पूछना चाहूँगा आपको, ये जो आप मिलेट का जो आइटम्स है, आपका परिचय थोड़ा देंगे और क्या क्या आइटम्स आपके पास?
Yeah. So first of all, myself Dr. Rafi. So we are representing Indian Institute of Millet Research. So in entire world, so we have only one reputed institute. So that is Indian Institute of Millet Research, where all the millet related activities research has been done in this particular institute. It is located in Hyderabad, and we are official associated partner with Odisha Millet Mission, and we are promoting 40 FPOs across 5 states, that is Andhra, Telangana, Karnataka, Madhya Pradesh and Odisha. In collaboration with Odisha Millet Mission and Vasan, since last 5 years we are working with Odisha government. So where you can see all the products, like these are all the display products. ये जो भी लिया है ये FPO के माध्यम से बनाया गया प्रोडक्ट है। ये प्रोसो अलॉन्ग विथ बीटरूट के हिसाब से ये बनाया गया है। ऐसे बहुत सारे फ्लेक्स है, रोटी से बहुत सारे, एक नॉट एक नहीं है, किसान लोगों को जितना भी टेक्नोलॉजीज हमारे पास अवेलेबल है, 65 टेक्नोलॉजीज डेवलप किया गया है। ये पूरा टेक्नोलॉजीज जो भी है through this international convention on millets, so हमें फार्मर्स को at the same time entrepreneur startups को ये दिखाने के लिए हमें आए हैं। So thank you sir, anything you want to know you can ask sir.
और दूसरा चीज़ पूछना चाहूँगा, जो पहले ये मिलेट्स का उतना मतलब एक्सेप्टेंस नहीं था, अभी उसके ऊपर रिसर्च होने के बाद उसको लोग एक्सेप्ट कर रहे हैं, तो उसको लेके क्या बोलना चाहेंगे?
हाँ। हाँ। Sir, this is not new, ये बहुत पुराना का है। जो हमारा 1947 में इंडिपेंडेंस आया है ना, like when this one after war and all, so during that time it was very ancient food. Millets are ancient food, but later because of this 1961 green revolution, so it went down because of this commercial crops, paddy, sugarcane, cotton, ऐसा वो हिसाब से ये कम पड़ा गया है। लेकिन अभी मार्केट में क्या है, मिलेट खाना ही है because of the diabetic thing. हमारा कैंसर पेशेंट ज़्यादा हो रहा है, डायबिटिक, हार्ट पेशेंट्स, ऐसा फैट लेवल ज़्यादा हो रहा है। Because again the consumers or customers again they are back to the old grains, that is nothing but millets. So millets are no more this an ancient grains, so they are healthy grains and it is need of the hour for all the audience or all the customers. So where eat millets, stay healthy. So that's what I can tell sir.
जैसे आपका इंस्टीट्यूट अभी मिलेट्स के ऊपर रिसर्च कर रहा है, तो कौन कौन से मिलेट के जो वेराइटीज है, किसके ऊपर अभी रिसर्च चालू है अभी?
हाँ। अच्छा, हमारे पास टोटल 9 टाइप्स ऑफ मिलेट्स है। सारे मिलेट्स के ऊपर हमारे इंस्टीट्यूट में रिसर्च जा रहा है। जो भी वेराइटी, जो भी हाइब्रिड आता है ना, वो एंटायर इंडिया, एंटायर वर्ल्ड में हमारे इंस्टीट्यूट से ही आता है। सो सोरगम है, बाजरा है, रागी है, सावा है and proso, little millet, barnyard, so what not is all 9 types of millets we are doing research, and all the millet varieties are available at our institute as well as at global level. And one last point I want to share is that नीचे देख सकते हैं आप, So Global Excellence Center on Millets. So this is what the Modi ji has announced, to which 250 crores has been given to the institute for developing varieties, area expansion, product and productivity of millets.
ଯେଉଁଭଳି ଭାବରେ ଆପଣମାନେ ଶୁଣୁଥିଲେ କି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମିଲେଟ୍ ରିସର୍ଚ୍ଚରୁ ବର୍ତ୍ତମାନ ଆମ ପାଖରେ ସେ ଉପସ୍ଥିତ ଥିଲେ ଏବଂ କହୁଥିଲେ କି କେଉଁଭଳି ଭାବରେ ବିଭିନ୍ନ ବିଭିନ୍ନ ଭେରାଇଟିଜ୍ କଥା କୁହନ୍ତୁ, ବିଭିନ୍ନ ଭେରାଇଟି ସହିତ ବିଭିନ୍ନ ଜିନିଷ କଥା କୁହନ୍ତୁ, ବିଭିନ୍ନ ଆଇଟମ୍ସ କଥା କୁହନ୍ତୁ, ସବୁକୁ ନେଇକି ବିଭିନ୍ନ ସମୟରେ ରିସର୍ଚ୍ଚ କରାଯାଉଛି। ରିସର୍ଚ୍ଚ କରାଯିବା ସହିତ କେଉଁଭଳି ଭାବରେ ଯେଉଁ ମାଣ୍ଡିଆ ଦିନେ ଗୋଟେ ଅପରିଚୟ ହେଇଥିଲା, ଯିଏ ନିଜ ପରିଚୟ ପାଇଁ ସଂଘର୍ଷ କରୁଥିଲା, ସେଇ ମାଣ୍ଡିଆ ଆଜି ଯଦି ଦେଖିପାରିବା, ସେଇ ମାଣ୍ଡିଆ ଯଦି ଆପଣ କହିପାରିବା, ତାହେଲେ ଆଜି ବିଶ୍ୱସ୍ତରରେ ପରିଚୟ ପାଇଛି ଏବଂ ବିଶ୍ୱସ୍ତରରେ ଲୋକ ତାକୁ ଆକ୍ସେପ୍ଟ କରୁଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଇ ଚେଷ୍ଟା, ଏଇ ଲୋକମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାର ଇଚ୍ଛା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭିଜନ ରହିଛି, ଯେଉଁ ଭିଜନ ପାଇଁ ବର୍ତ୍ତମାନ ସାରା ରାଜ୍ୟରେ ମାଣ୍ଡିଆକୁ ଏକ ସ୍ୱତନ୍ତ୍ର ପରିଚୟ ମିଳିଥିବ ଏବଂ ଖାଲି ରାଜ୍ୟ ନୁହେଁ, ଯଦି ବିଶ୍ୱ ସ୍ତରରେ ଦେଖିବା ମଧ୍ୟ ମାଣ୍ଡିଆକୁ ଗୋଟେ ସ୍ୱତନ୍ତ୍ର ପରିଚୟ ମିଳିଛି। ଏବଂ ଆଗାମୀ ଦିନରେ କେଉଁଭଳି ଭାବରେ ସାରା ବିଶ୍ୱରେ ମାଣ୍ଡିଆକୁ ଲୋକ ଆକ୍ସେପ୍ଟ କରିବେ ଏବଂ ଓଡ଼ିଶା ମାଣ୍ଡିଆ ଏକ୍ସପୋର୍ଟେସନର ଏକ୍ସପୋର୍ଟର ସବୁଠୁ ବଡ଼ ହବ୍ରେ କେମିତି ପରିଣତ ହେବ, ତାହା ହେଉଛି ମୁଖ୍ୟମନ୍ତ୍ରୀଙ୍କର ଏକମାତ୍ର ଲକ୍ଷ୍ୟ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶେଷ ବିଶ୍ୱଜିତ, ସଂସାର ଟିଭି।